ଆଜିର ଦୁନିଆରେ ସମସ୍ତେ ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି ଆଉ ନିଜର ପ୍ରତ୍ୟେକ ଦିନର ଲାଇଫଷ୍ଟାଇଲକୁ ମେମୋରି କରିବା ପାଇଁ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରିଦିଅନ୍ତି। ଆଉ ଏବେ ତ ଲାଇକ୍, ସେୟାର, କମେଣ୍ଟ ପାଇଁ ଲୋକେ ବହୁତ ମାତ୍ରାରେ ପୋଷ୍ଟ ବି କରୁଛନ୍ତି। ତେବେ ସେତେବେଳେ ସମସ୍ୟା ହୁଏ ଯେତେବେଳେ ଆପଣ ପୋଷ୍ଟ କରିଥିବା ଫଟୋ ଏବଂ ଭିଡ଼ିଓ ଡିଲିଟ୍ ହୋଇଯାଏ। ଯଦି ଆପଣ ବି ଏମିତି ସମସ୍ୟାରେ ଅଛନ୍ତି ଆଉ ଭାବୁଛନ୍ତି କେମିତି ଆପଣ ନିଜର ଡିଲିଟ୍ ହୋଇଯାଇଥିବା ଫଟୋ ଭିଡ଼ିଓକୁ ଫେରି ପାଇବେ, ତାହେଲେ ଆମେ ଆପଣଙ୍କୁ ଏହାର ତରିକା ଜଣାଇବୁ, ଯାହାଦ୍ୱାରା ଆପଣ ଟେନସନ୍ ଫ୍ରିରେ ନିଜର ଫଟୋ ଏବଂ ଭିଡ଼ିଓକୁ ରିଷ୍ଟୋର କରିପାରିବେ। ଏଥିପାଇଁ ସର୍ବପ୍ରଥମେ ଆପଣଙ୍କୁ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଓପନ୍ କରିବାକୁ ହେବ। ଏହାପରେ ନିଜ ପ୍ରୋଫାଇଲ୍ ପେଜ୍କୁ ଆସନ୍ତୁ। ଏବେ ଡାହାଣ ପାଖ ଉପରେ ଥିବା ଥ୍ରୀ ଡଟ୍ ଲାଇନ୍ ଉପରେ କ୍ଲିକ୍ କରନ୍ତୁ। ଏହା ଉପରେ କ୍ଲିକ୍ କରିବା ପରେ ହିଁ ଆପଣଙ୍କ ସ୍କ୍ରିନ୍ ଉପରେ ଅନେକ ଅପସନ୍ ଶୋ କରିବ। ଆପଣଙ୍କୁ ଏଠାରେ ସେଟିଂ ଅପସନ୍କୁ ଚୟନ କରିବାକୁ ହେବ। ନେକ୍ସଟ ଷ୍ଟେପ୍ରେ ଆକାଉଣ୍ଟ ଅପସନ୍ ଉପରେ କ୍ଲିକ୍ କରି ରିସେଣ୍ଟଲି ଡିଲିଟେଡ୍ ଅପସନ୍କୁ ଚୟନ କରନ୍ତୁ। ଏବେ ଆପଣଙ୍କ ସ୍କ୍ରିନ୍ ଉପରେ ସେହି ସବୁ ଡିଲିଟ୍ ହୋଇଥିବା ଫଟୋ ଏବଂ ଭିଡ଼ିଓ ପୁନର୍ବାର ଶୋ କରିବ। ଆପଣ ଯେଉଁ ଫଟୋ ଏବଂ ଭିଡ଼ିଓକୁ ରିଷ୍ଟୋର କରିବାକୁ ଚାହୁଁଛନ୍ତି, ତାକୁ ସିଲେକ୍ଟ କରି ସହଜରେ ଫୋନ୍ରେ ରିଷ୍ଟୋର କରିପାରିବେ। ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ପସନ୍ଦ ଆସିଥାଏ, ଏହାକୁ ଅନେକ ମାତ୍ରାରେ ସେୟାର କରନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।